କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତନାଘନା। ଏହି ଘଟଣାରେ ଆଉ ଜଣଙ୍କର ସମ୍ପୃକ୍ତି ନେଇ ପୀଡ଼ିତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ସପ୍ତମ ଅଭିଯୁକ୍ତ ଜଣକ କିଏ, ତାକୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ତେବେ ପୀଡ଼ିତା ପରିବାରକୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗିରଫ 6 ଜଣଙ୍କଠାରୁ ଜବତ ହୋଇଥିବା ମୋବାଇଲକୁ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ଫେରାର ଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଆକ୍ସନ ମୋଡକୁ ଆସିଥିବା ଡିସିପି ସୂଚନା ଦେଇଛନ୍ତି। ଆଉ ସେପଟେ କଟକ ଡିସିପିଙ୍କୁ ଭେଟିଛି ମହିଳା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂର କମିଟି। କମିଟିର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ସମସ୍ତ ସଦସ୍ୟ ଡିସିପିଙ୍କୁ ଭେଟି ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣାରେ ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ଟିମ୍। ଏହା ସହିତ ପୁରୀଘାଟ ଥାନା ଅଞ୍ଚଳରେ ଥିବା କ୍ୟାଫେକୁ ଟିମ୍ ପକ୍ଷରୁ ପରିଦର୍ଶନ କରାଯାଇଛି। ବେଆଇନ ଭାବରେ ହୁକ୍କା ବାର୍ ଚାଲିଥିବା ନେଇ ଅଭିଯୋଗ କରିଛି ଟିମ୍।